ଇଏ ପରମ୍ପରା 100 ବର୍ଷର ଆମର ବଂଶର ପରମ୍ପରା ରହିଅଛି ମହାପ୍ରଭୁଙ୍କର ସେବା କରିବା। ଏବଂ ଆଜି ଯେଉଁ ଚନ୍ଦନ ଯାତ୍ରା ହେଉଛି, ସେଥିରେ ଯେଉଁ ଚାନ୍ଦି ବିମାନ ହେଇଛି, ସେଥିରେ ମନ୍ଦିରର ଚତୁଃପାର୍ଶ୍ୱର ଗ୍ରାମବାସୀମାନଙ୍କର ସହଯୋଗରେ ହିଁ ଆଜି ହେଇଛି। ସେଥିପାଇଁ ଗ୍ରାମବାସୀକୁ ଯଥେଷ୍ଟ ଧନ୍ୟବାଦ। ପୂଜା 3 ଦିନ ଧରିକି ହୁଏ। ପ୍ରଥମ ଦିନ ସପ୍ତମାତୃକା କତିରୁ ମନ୍ଦିର ପ୍ରବେଶ, ଦ୍ୱିତୀୟ ଦିନ ଦେବୀଗୋଡ଼ା ରକ୍ଷାକାଳୀଙ୍କ କତିରୁ ଦେଇ ହାବିଳି ବଜାର ଦେଇକି ଫେର ପୁନର୍ମନ୍ଦିର ପ୍ରତ୍ୟାବର୍ତ୍ତନ, ତୃତୀୟ ଦିନ ବଲ୍ଲିଘାଟରୁ ଅନନ୍ତ ନାରାୟଣ ମନ୍ଦିର ଦେଇକି ଶାସନ ଦେଇକି ମନ୍ଦିରକୁ ଠାକୁରେ ଆସନ୍ତି।
ପୂର୍ଣ୍ଣିମା କହିଲେ ଏଇଟା ଗୋଟେ ବହୁତ ଆଦିମ କାଳରୁ ଆମର ରହିଆସିଛି ପ୍ରଥା। ଆଉ ସବୁ ଜାଗାରେ ଆମର ଏଇଠି ନାରାୟଣ ଛକରେ ଅଛନ୍ତି ଠାକୁର, ଆମର ମଧପଡ଼ା ଭିତରେ ଅଛନ୍ତି ଏବଂ ଆମର ସାନ ବଜାରରେ ବି ଅଛନ୍ତି। ସବୁଆଡ଼େ ଆମର ଚନ୍ଦନ ପୂର୍ଣ୍ଣିମା, ଆମର ଏ ଚନ୍ଦନ ଯାତ୍ରାଟା ହୁଏ। ଆମର ଚନ୍ଦନ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୁଏ ଏବଂ 3 ଦିନ ପର୍ଯ୍ୟନ୍ତ ଯାଏ। ଆଉ ମାନେ ଗତକାଲି ଗଲା ତାଙ୍କ ଲାଷ୍ଟ ଦିନ। ଏବଂ ଆଉ ଆଜି ଆମର ଏଇଠୁ ଆଜିଠୁ ନାରାୟଣ ପୂଜା ଆରମ୍ଭ ହୁଏ। ଆଗରୁ ଗୋଟେ ରହି ଆସିଥିଲା, ଗୋଟେ ନାରାୟଣ ପୂଜା ସମୟରେ ପାଲା ଆମର ହୁଏ, 3 ରାତ୍ରି ପାଲା ହୁଏ, ରାତ୍ର ପାଲା। ଆଉ ସେଇଟା କାଳକ୍ରମେ ଆସ୍ତେ ଆସ୍ତେ ଲୋପ ପାଇଯାଇଛି, କିନ୍ତୁ ଆମେ ତାକୁ ଷ୍ଟ୍ରେନ୍ଥେନିଂ କରିବାକୁ ଚାହୁଁଛୁ। ଆଉ ଆଗାମୀ ସମୟରେ ଆମେ ବି ସେଇ ପାଲାଟା ବି କରିବୁ। ଆଉ ଚନ୍ଦନ ପୂର୍ଣ୍ଣିମାରେ ଆମେ ସମସ୍ତେ ବହୁତ ଛୋଟଠୁ ଆମେ ବହୁତ ଏନ୍ଜୟ କରି କରିକି ଆସିଛୁ। ଆଉ ଚନ୍ଦନ ପୂର୍ଣ୍ଣିମା କଲେ ତ ଆମେ ମାନେ ରାତି ସାରା ଆମେ ଗାଁ ଗାଁ ସବୁ ବୁଲୁ, ଠାକୁର ବି ଭୋଗ ଖାଆନ୍ତି, ଆମେ ବି ଭୋଗ ଖାଉ। ଆଉ ଏ ବହୁତ ଆଦିମ ପୁରାଣା କଥା। ବର୍ଷ ଗୋଟେ ଜିନିଷ ଗୋଟେ ଭଲ ହେଇଛି, ଯେଉଁଟାକି ଗାଁ ଲୋକଙ୍କର ବହୁତ ଲୋକଙ୍କର ସହଯୋଗରେ ଆଉ ଆଜି ଆମେ ଚାନ୍ଦି ମେଢ଼ କରିପାରୁଛୁ, ଯେଉଁଟାକି ଆମର ଗୋଟେ ବହୁତ ଭଲ ଆଚିଭମେଣ୍ଟ। ଆଉ ଆମେ ଚାନ୍ଦି ମେଢ଼ କରିବା ଫଳରେ ଆମେ ବି ବହୁତ ଦିନର ଆମର 2 ବର୍ଷର ଏଇଟା ପୁରୁଣା ସ୍ୱପ୍ନ ଥିଲା, ଯେହେତୁ କୋଭିଡ଼ ପାଇଁ ଆମେ ଏଇଟା କରିପାରିନଥିଲୁ। ଆଉ ସେଇଟା ଗୋଟେ ଭଲ ମୁଖ୍ୟ ଆକର୍ଷଣ ରହୁଛି। ଆଉ ଠାକୁରଙ୍କୁ ଆମେ ଚାନ୍ଦି ମେଢ଼ କରିପାରିଲୁ। ଆମେ ଏଇ ଯେଉଁ ଚନ୍ଦନ ପୂର୍ଣ୍ଣିମା ଆମେ ଛୁଆଟିବେଳୁ ଆମେ ଏବେ ବି ଗୋଟେ ମନର ଅଫସୋସ ରହିଯାଏ, ଚନ୍ଦନ ପୂର୍ଣ୍ଣିମା ଆସିଲେ ଆମେ ଗାଁ ଗାଁ ବୁଲିମୁ, ଆମେ ବିଭିନ୍ନ ମାନେ କୀର୍ତ୍ତନ ହୁଏ ଆଉ ନାଚ ଗୀତ ହୁଏ, ଆମେ ଷଣ୍ଢ ଫଣ୍ଡ ସବୁ ଆସେ, ବହୁତ ସବୁ ଛୁଆଟିବେଳୁ ଆମେ ସବୁ ଯାଉ। ଏବଂ ଯେତେ ଯାହା ଝଡ଼ ତୋଫାନ ହେଲେ ବି ଆମେ ମନେ ରଖିଛୁ, ଆମେ ଠାକୁରଙ୍କ ବିଭାନ ତଳେ ଆମେ ସେଭ୍ ହେଇକି ରହିଯାଉ। ଆଉ ସେଇଟା ହେଉଛି ଗୋଟେ ଭଲ ଜିନିଷ। ଆଉ ଇଏ ଠାକୁର ହେଉଛନ୍ତି ମନୁଆ ଠାକୁର, ଯେତେବେଳେ ଯାହା ମନ ହେଇଥିବ ସେ କରିବେ। ଆମେ କିଛି ଆଜ୍ଞା କରୁନୁ, ଯାହା କରୁଛନ୍ତି ସେ ଠାକୁର ହିଁ କରୁଛନ୍ତି। ଆମେ ହେଲୁ ଆଜ୍ଞା ମାଧ୍ୟମ, ତାଙ୍କ ମନ ସିଏ ହିଁ ଜାଣିଛନ୍ତି, ଆମକୁ ସିଏ ଖାଲି ନଚଉଛନ୍ତି, ଆମେ ଖାଲି ମାଧ୍ୟମ ଆଜ୍ଞା।
ଆପଣ କମିଟିର ସମ୍ପାଦକ ଅଛି। ଆପଣଙ୍କର ରୂପାର ବିମାନ ପାଇଁ ଆଗେ ମୁଁ ପ୍ରଥମେ ସାନ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବାହାରୁ ବି ଦିଲ୍ଲୀ ବମ୍ବେଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି ସାହାଯ୍ୟ କରୁଛନ୍ତି, ତାଙ୍କ ପାଖରେ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି ଭାଇ। ଆଉ ଏଇ କୋଭିଡ଼ ସମୟରେ ଆମର 2 ବର୍ଷର ଗୋଟେ ଅଭିଜ୍ଞତା ଥିଲା ଯେ ଆମେ ଗୋଟେ ବିମାନ କରିବା, କିନ୍ତୁ କ୍ରମଶଃ ହେଇପାରିନଥିଲା। ବର୍ତ୍ତମାନ 2 ମାସରେ ତାକୁ ମହାପ୍ରଭୁଙ୍କ ଦୟାରୁ ମୁଁ ପୂରଣ କରିଥିବାରୁ ସବୁ ଭାଇ ଭଉଣୀମାନଙ୍କ ପାଖରେ ମୁଁ ହେଉଛି ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଚିରଋଣୀ ହେଇକି ରହିବି। ଆପଣଙ୍କର ପୋଲିସ ପ୍ରୋଟେକ୍ସନ୍ ବି ନିଆଯାଇଛି ଆପଣଙ୍କ ଯାତ୍ରା ପାଇଁ, ନେଇ 3 ଦିନ ପାଇଁ ଯାତ୍ରା ପାଇଁ ପୋଲିସ ପ୍ରୋଟେକ୍ସନ୍ ନିଆଯାଇଛି। ଆପଣଙ୍କ ଯାନିଯାତ୍ରା ପାଇଁ ମେଲୋଡ଼ିଠୁ ଆରମ୍ଭ, ଆପଣଙ୍କର ବ୍ୟାଣ୍ଡ ପାର୍ଟିଠୁ ଆରମ୍ଭ କରି କୀର୍ତ୍ତନ, ଦାସକାଠିଆ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନ କୀର୍ତ୍ତନ ହେଇକି ଆପଣଙ୍କର ଦେବୀଗଡ଼ା ଘାଟଠୁ ଆମ ମନ୍ଦିର ପର୍ଯ୍ୟନ୍ତ ଯାଇଥାନ୍ତି। ସେକେଣ୍ଡ ଦିନ ଆପଣଙ୍କର ସେଇ କୀର୍ତ୍ତନ ସାଙ୍ଗରେ ଆଉ ଗୋଟେ କାଠି ନାଚ ହୋଇଥାଏ, ଓଗାଳ ସହିତ ସେଟା ଚାଲିଥାଏ। ଥାର୍ଡ ଦିନ ଆପଣଙ୍କର ବ୍ୟାଣ୍ଡ ପାର୍ଟି ସାଙ୍ଗରେ ଓଗାଳ ନାଚ, ବିଭିନ୍ନ ପ୍ରକାର ଶୋଭା ଯେତେ ଷଣ୍ଢ ନାଚଠୁ ଆରମ୍ଭ କରିକି ଲାଇଟ୍ ଶୋଭାଯାତ୍ରା ପର୍ଯ୍ୟନ୍ତ ଚାଲିଥାଏ।